ତେବେ ଖବର ପ୍ରସାରଣର ପ୍ରଭାବ, ଚିକିତ୍ସା ପରେ ସୁସ୍ଥ ହେଲା ଶିବମ। ଗତ କିଛି ଦିନ ଧରି ହୃଦରୋଗରେ ପୀଡ଼ିତ ଥିଲା। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ରେଙ୍ଗାଳି ଗାଁର ସନାତନ ସାମଲ ଏବଂ ସୁମିତ୍ରା ସାମଲଙ୍କ 4 ବର୍ଷର ପୁଅ ଶିବମ ସାମଲ। ଶିବମର ହୃତ୍ପିଣ୍ଡରେ ଗୋଟିଏ ଛୋଟ ଛିଦ୍ର ଥିଲା। ଅର୍ଥ ଅଭାବରୁ ପୁଅର ଚିକିତ୍ସା କରାଇ ପାରୁନଥିଲେ ବାପା ମା। ଖାଦ୍ୟ ସୁରକ୍ଷା ଯୋଜନାରେ ପୁଅ ନାମ ପଞ୍ଜୀକୃତ ହୋଇନଥିବାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ ପାଇପାରୁନଥିଲେ। କଳିଙ୍ଗ ଟିଭିରେ ଏନେଇ ଖବର ପ୍ରସାରଣ କରିବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ। ତାଙ୍କ ସହାୟତାରେ ଶିବମର ଅପରେସନ କରାଯାଇଛି।
ସାମଲ, ମୋ ପୁଅର ଦେହ ଅସୁସ୍ଥ ଥିବାରୁ ଅର୍ଥ ଅଭାବରୁ ମୁଁ ଅପରେସନ୍ କରିପାରୁନଥିଲି। କଳିଙ୍ଗ ଟିଭି ନ୍ୟୁଜ୍ ଉପରେ ଫୁଡ଼୍ କମିଶନ ଆସିକି ମୋ ପୁଅର ଦେହ ଖରାପ ଶୁଣିକି ଆସିକି ମୋତେ ସାହାଯ୍ୟ କରିଛନ୍ତି। ମୋ ପୁଅର ଏବେ ଅପରେସନ୍ ଭଲରେ ହେଇପାରିଛି। ମୋ ପୁଅ ଏବେ ଟିକେ ସୁସ୍ଥରେ ଅଛି। ସେଥିପାଇଁ ଫୁଡ଼୍ କମିଶନକୁ ଧନ୍ୟବାଦ, ଓଡ଼ିଶାବାସୀ ସମସ୍ତଙ୍କୁ।